ରାମ ମନ୍ଦିର ପରେ ବୈଷ୍ଣବ ଦେବୀ ମନ୍ଦିର। ନୟାଗଡ଼ ଓଡ଼ଗାଁ ବ୍ଲକ ସରଧାପୁର ପଞ୍ଚାୟତ ଜାମୁକୋଣ ପାହାଡ଼ ଉପରେ ମା ବୈଷ୍ଣବ ଦେବୀଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଉଛି। 180 ଫୁଟ ଲମ୍ବାର ଗୁମ୍ଫା ନିର୍ମାଣ ହୋଇଛି। ଉଚ୍ଚତା ରହିଛି 60 ଫୁଟ। ପାହାଡ଼କୁ ଖୋଳି ଗୁମ୍ଫା ମଧ୍ୟରେ ମାଙ୍କ ବିଜେସ୍ଥଳୀ କରାଯାଇଛି। ଆସନ୍ତା 29 ତାରିଖରୁ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର କମିଟି ଏବଂ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
ଜାମୁକୋଣ ପାହାଡ଼ ଉପରେ ମା ବୈଷ୍ଣବୀ ଦେବୀଙ୍କର ମନ୍ଦିର ନିର୍ମାଣ ଚାଲିଛି। ଏହି ମନ୍ଦିର ନିର୍ମାଣ ପାଇଁ 180 ମିଟରର ଗୁମ୍ଫା ପ୍ରସ୍ତୁତ କରାଯାଇଛି ଏବଂ 60 ଫୁଟ ଉଚ୍ଚତାର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି, ଯାହା ଆଉ କିଛି ଦିନ ମଧ୍ୟରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇ ମା ବୈଷ୍ଣବୀ ଦେବୀ ଏଠାରେ ବିରାଜମାନ କରିବେ। ଏ ଯେଉଁ ଗୁମ୍ଫା ମଧ୍ୟରେ କେଉଁଭଳି ଭାବେ ରହିଛି, ଆସନ୍ତୁ ଯିବା, ଗୁମ୍ଫା ଭିତରେ ବୁଲିବା ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପଚାରି ବୁଝିବା ଏ ମନ୍ଦିର ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ ରହିଛି। କହିବେ, ଏ ଯେଉଁ ମନ୍ଦିର ନିର୍ମାଣ କରାଗଲା, ଏ ମନ୍ଦିର ନିର୍ମାଣ କରିବା ପାଇଁ କେତେ କଷ୍ଟ ଅନୁଭବ ହୋଇଛି ଏବଂ ଏ ପରିକଳ୍ପନା କ'ଣ ପାଇଁ କରାଗଲା?
ନା ନାଇଁ, ଏଇଟା ତ ବହୁତ ଆମେ କଷ୍ଟ କରୁଛୁ। ଆମ କମିଟି ମେମ୍ବର ଯେଉଁ ଅଛୁ, ଆମେ ଯେତେ ଅଛୁ, ଯେଉଁ 70 ଜଣ ଅଛୁ ବା 80 ଜଣ ଅଛୁ, ବହୁତ ଆମେ ଦିନ ରାତି ପରିଶ୍ରମ କରି କମିଟି ଗଠନ କରି ଅହରହ ପରିଶ୍ରମ କରି ଏବେ ସୁଦ୍ଧା ମଧ୍ୟ ମିଟିଂ ଆମର ଚାଲିଛି। ଏ ଯେଉଁ ଯାତ୍ରା 29
କରିବା ପାଇଁ ଯେଉଁ ଜମି କିଛି ଯାଇଛି ଏବଂ ଆପଣ ଜଙ୍ଗଲ, ଯେଉଁ ଜଙ୍ଗଲ ଜଗୁଥିଲେ, ସେ ଜଙ୍ଗଲକୁ ମଧ୍ୟ ଦିଆଯାଇଛି। ଏ ବି ସମ୍ପର୍କରେ କ'ଣ କହିବେ, ଯେଉଁ କରାଗଲା ମନ୍ଦିର?
ଜମି ଆମର ଯାହା ଥିଲା, ଆମେ ଯେଉଁ ଥିଲୁ 35 ଘର, ସେ ଜାଗା ଆମର ବାପାମାନେ ସବୁ ଚାଲିଗଲେ ବୁଢ଼ା ବୁଢ଼ା। ଆମେ ସେ ଜାଗା ତ ଆଉ ପାରିପାରିବୁନି, ଦାନ କରିଦେଲୁ। ବୈଷ୍ଣବ ଦେବୀ ମନ୍ଦିର ଏଠି ଜାରି ରହୁ।
ଜମ୍ମୁ କାଶ୍ମୀରରେ ମା ବୈଷ୍ଣୋଦେବୀ ଅଛନ୍ତି। ତେଣୁ ଆମେ ସମସ୍ତେ ଯାଇକି ଜମ୍ମୁ କାଶ୍ମୀର ଦେଖିପାରିବାନି। ତେଣୁ ଆମ ଓଡ଼ିଶାରେ ଇଏ ହେଉଛି ଦ୍ୱିତୀୟ ବୈଷ୍ଣୋଦେବୀ। ତେଣୁ ସୁଦୂର ଲୋକମାନେ ଆସି ଏଇ ସରଧାପୁର ପଞ୍ଚାୟତ ଜାମୁକୋଣଠାରେ ମା ବୈଷ୍ଣୋଦେବୀକୁ ଦର୍ଶନ କରିବେ ଏବଂ କୃପା ଲାଭ କରିବେ।
ପାହାଡ଼ ଭିତରେ ମନ୍ଦିର, ଏ ପରିକଳ୍ପନାଟା କ'ଣ ପାଇଁ କରାଗଲା?
ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ହେଲା। ସିଏ ଆମର ମଗରବନ୍ଧ ଏବଂ ସରଧାପୁର ପଞ୍ଚାୟତକୁ ଆସିଲେ। ଏଠି ଜାମୁକୋଣ ପାହାଡ଼ରେ 60 ଫୁଟ ଉଚ୍ଚା ପର୍ବତ ଉପରେ ତାଙ୍କୁ ଯେଉଁ ସ୍ୱପ୍ନାଦେଶ ହେଇଥିଲା, ସେଠି ଆସି ପହଞ୍ଚିଲେ। ଏଠି ସମସ୍ତ ଜନସାଧାରଣଙ୍କୁ ଧରି ମା ବୈଷ୍ଣୋଦେବୀ କ୍ରିୟାନୁଷ୍ଠାନ କମିଟି ଗଠନ କରାଗଲା। 180 ଫୁଟ ଲମ୍ବାର ଗୁମ୍ଫା ତିଆରି କରି ମା ବୈଷ୍ଣୋଦେବୀକୁ
ଆମର ସଂଗଠନ ଅଛି, ଯେଉଁ ସ୍ଥାନୀୟ କମିଟି ଅଛି, ତା ମାଧ୍ୟମରେ ସ୍ୱେଚ୍ଛାସେବୀ ଗଠନ କରାଯାଇଛି। ପ୍ରତ୍ୟେକ ଲୋକ ଆସିବେ, ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି, ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ଦିବ୍ୟ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସି ଶାନ୍ତି ଶୃଙ୍ଖଳାର ସହିତ ଯିବେ। ପ୍ରଶାସନ, ପୋଲିସ ବାହିନୀ ସମସ୍ତେ ଆମକୁ ସହଯୋଗ କରିବେ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଲୋକ
କ'ଣ କଲେ ଆଉ କ'ଣ କଲେ ଅଧିକ ଲୋକ ଆସିବେ ଏବଂ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିପାରିବେ?
ଆଜ୍ଞା, ଆମର ଏଇ ଜାମୁକୋଣ ପାହାଡ଼ରେ ବୈଷ୍ଣୋଦେବୀର ମନ୍ଦିରର ବିଶେଷ ବୈଶିଷ୍ଟ୍ୟ ହେଉଛି, ଆମର ରାଜକାଟରା ଜାମ୍ମୁ କାଶ୍ମୀରର ଶୈଳୀରେ ଏ ମନ୍ଦିର ନିର୍ମାଣ ହେଇଛି। ସେଇଭଳି ଗୁମ୍ଫା ଭିତରେ ମା ପୂଜା ପାଇବେ। ଆସନ୍ତା 29 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଅନୁଷ୍ଠିତ ହେବ। ଏକା ସାଥିରେ ଅନ୍ନଯଜ୍ଞ, ଘୃତଯଜ୍ଞ ଏବଂ ନାମଯଜ୍ଞ ଅନୁଷ୍ଠିତ ହେବ। ଜନସାଧାରଣ ଯିବା ଆସିବା ପାଇଁ ଦରପଦା ଛକ, ସୋଲପଟା ଛକ, ଓଡ଼ଗାଁ ପଟୁ ମଧ୍ୟ ରାସ୍ତା ଅଛି। ଶରଣକୂଳ ପଟରୁ ଅନେକ ରାସ୍ତା ସୁନ୍ଦର ଭାବରେ ତିଆରି ହେଇଛି। ଆସିବାରେ କୌଣସି ଅସୁବିଧା ହେବନି। ତେଣୁ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆମେ ନିବେଦନ କରୁଛୁ, ହେ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତୁ, ମାଙ୍କର ଦର୍ଶନ କରିବା ସଙ୍ଗେ ସଙ୍ଗେ ନାମଯଜ୍ଞର ଶ୍ରବଣ କରିବା ଏବଂ ଘୃତଯଜ୍ଞ ଦର୍ଶନ କରି ଚକ୍ଷୁ ପବିତ୍ର କରିବା ଏବଂ ଅନ୍ନଯଜ୍ଞରେ ସାମିଲ ହୋଇ ହୃଦୟ ପବିତ୍ର କରିବା।
ମାହାତ୍ମ୍ୟ ଯେହେତୁ ମାଙ୍କର ଆଗରୁ ବନଦୁର୍ଗା ପୂର୍ବପୁରୁଷରୁ ଯାହା ଆମେ ଶୁଣି ଆସିଛୁ, ବନଦୁର୍ଗା ଗ୍ରାମବାସୀ ମାନେ ଆସି ମାଆଙ୍କର ପୂଜା ପାଠ କରୁଥିଲେ। ତାପରେ ମା ବୈଷ୍ଣୋଦେବୀଙ୍କର କାର୍ଯ୍ୟ ଆରମ୍ଭ ହେଲା। ମା ବୈଷ୍ଣୋଦେବୀଙ୍କର କାର୍ଯ୍ୟ ଆରମ୍ଭ ଭିତରେ ତା ସାଙ୍ଗରେ ମା ବନଦୁର୍ଗାଙ୍କର ସ୍ଥାପିତ ଜାଗାରେ ଗୁମ୍ଫା ତିଆରି ହେଉଛି।
ସ୍ଥାନୀୟ ଅଞ୍ଚଳବାସୀମାନଙ୍କର ଏ ଯେଉଁ ପ୍ରୋତ୍ସାହନରେ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହାୟତାରେ ଏ ଯେଉଁ ମନ୍ଦିର ନିର୍ମାଣ ଚାଲିଛି, ଏ ମନ୍ଦିର ନିର୍ମାଣ ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ମନ୍ଦିର ପ୍ରତିଷ୍ଠା ହେଲା ପରେ, ବିଗ୍ରହ ବସିଲା ପରେ ଏଠି ବହୁ ସଂଖ୍ୟାର ଭକ୍ତମାନଙ୍କର ସୁଅ ଛୁଟିବ ବୋଲି ଯାହା ସ୍ଥାନୀୟ ଅଞ୍ଚଳବାସୀମାନେ ପ୍ରକାଶ କରୁଥିଲେ। ଜାମୁକୋଣରୁ ଦେବବ୍ରତ ରାୟ, କଳିଙ୍ଗ ଟିଭି।